କ'ଣ ହେଇଛି ତମର? ସଦାନନ୍ଦ ବାବାଙ୍କ କଥାରେ ତମେ ଏମିତି କାନ୍ଦୁଛ କ'ଣ ପାଇଁ? ମାମା, କ'ଣ ହେଇଛି? ଆମେ ସମସ୍ତେ ଅଛୁ ନା, ତମେ ଡରୁଛ କ'ଣ ପାଇଁ? କାନ୍ଦନି।
ନା ନା ନା, ମତେ ଲାଗୁଛି ଆ ପଛରେ ଆଉ କିଛି ଅଛି ଯୋଉଟାକୁ ସେ କହିପାରୁନି।
ରୂପା, ତମକୁ ଡର ଲାଗୁଛି?
ନିକିତା, ଆମେ ବି ସେ ବିଷୟରେ ଡିସ୍କସନ୍ କରିବାନି, ତାକୁ ଟିକେ ନର୍ମାଲ ହେବାକୁ ଦିଅ।
କାନ୍ଦନି, ଆମେ ଅଛୁ ନା ତମ ସହିତ, ଡରିବାର କିଛି ନାହିଁ। ତମେ ଗଣେଶ ଅଜା ବି ତମ ସହିତ ଅଛନ୍ତି।
ଆଜିଠୁ ରୂପା ମୋ ପାଖରେ ରହିବ, ତାର କେହି କିଛି କରିପାରିବେନି। ହଁ, ତୋର କେହି କିଛି କରିପାରିବେନି।
ହଉ, ତମେ ଏଥର ଚିତ୍ର ଅଙ୍କ। ଏଠି କିଏ କାହାର ବେକ ଚିପୁଛି? ଏଇଟା କ'ଣ ସଦାନନ୍ଦ ବାବା?
ତାମାନେ ମୋ ନାତୁଣୀକି ସେମାନେ।
ଗଣେଶ ବାବୁ, ଏସବୁ କ'ଣ? ଆପଣମାନେ ଯଦି ଏମିତି କାନ୍ଦିବେ ଆମେ ଇନଫର୍ମେସନ୍ ପାଇବୁ କ'ଣ? ନିକିତା ମ୍ୟାଡ଼ାମ୍ ପୁଣି ଘରେ ନ କହିକି ଆସିଛନ୍ତି, ତାଙ୍କୁ ପୁଣି ଘରକୁ ଫେରିବାକୁ ପଡ଼ିବ। ଅଯଥାରେ ଆମ ସମୟ ନଷ୍ଟ ହେଉଛି। ଆପଣ ଟିକେ ଚୁପ୍ ହେଲେ।
ଗଣେଶ ବାବୁ।
ଆଜ୍ଞା।
ରୂପା ଖେଳୁଥିଲା ଆଉ ଆମେ ତାକୁ ନେଇ ଆସିଛୁ। ସେ ଖାଇଛି କି ନାହିଁ ଆମେ କିଛି ବି ଜାଣିନୁ। ତା ଖାଇବା ପାଇଁ କିଛି ବ୍ୟବସ୍ଥା ହେଇପାରିବ?
ହଁ ହଁ ମ୍ୟାଡ଼ାମ୍, ଘରେ ଜଳଖିଆ ଅଛି, ମୁଁ ନେଇ ଆସୁଛି, ନେଇ ଆସୁଛି ମୁଁ।
ଦେଖୁଛ ତ ଚିତ୍ରଟା?
ଏଇ ଝିଅଟା ତ ରୂପା। ଆଚ୍ଛା, ତମେ ଏସବୁ ନିଜ ଆଖିରେ ଦେଖିଛ?
ଓ, ସେଥିପାଇଁ ଭୟ ଲାଗୁଛି। ଆଚ୍ଛା, ତମ ଗଳା ଏମିତି କ'ଣ ପାଇଁ ହେଲା?
ଓ, ତାମାନେ ବାବା ତା ତଣ୍ଟି ଚିପି ଦେବା ଫଳରେ ତା ଭୋକାଲ କର୍ଡ ନଷ୍ଟ ହେଇଯାଇଛି, ସେଇଥିପାଇଁ ସେ ଆଉ କଥା କହିପାରୁନି।
ଓ ମାଇ ଗଡ୍!
ମୁଁ ଆପଣଙ୍କୁ ପ୍ରଥମରୁ କହୁଥିଲି ନା, ସେ ବାବା ନୁହେଁ, ସେ ଗୋଟେ ହତ୍ୟାକାରୀ। ଛୋଟ ପିଲାଙ୍କ ସାଙ୍ଗରେ ସେ ଏମିତି କରୁଛି। ଦେଖନ୍ତୁ ମ୍ୟାଡ଼ାମ୍, ଆପଣ ମୋ ନାତୁଣୀ ପ୍ରୀତିର ବିଚାର କରନ୍ତୁ କି ନ କରନ୍ତୁ, କିନ୍ତୁ ଯିଏ ରୂପାକୁ ଏମିତି କରିଛି ତାକୁ ଦଣ୍ଡ ମିଳିବା ଦରକାର, ଦଣ୍ଡ ମିଳିବା ଦରକାର।
ଆପଣ ବ୍ୟସ୍ତ ହୁଅନ୍ତୁନି, ଅପରାଧୀକୁ ଦଣ୍ଡ ନିଶ୍ଚୟ ମିଳିବ। ଆପଣଙ୍କୁ ମୁଁ କଥା ଦେଉଛି।
Thank you, thank you madam.
Rupa ହେଉଛି ସବୁ ଘଟଣାର I witness, ତେଣୁ ଆପଣ ତାକୁ ସାବଧାନରେ ରଖନ୍ତୁ। କାଲି ଆମେ ଡକ୍ଟର ପାଖକୁ ତାକୁ ନେଇଯିବୁ।
ଆପଣ ବ୍ୟସ୍ତ ହୁଅନ୍ତୁନି ମ୍ୟାଡ଼ାମ୍, ରୂପାର ଦାୟିତ୍ୱ ମୋତେ ଲାଗିଲା, ସେ ଏଇଠି ରହିବ, ଭଲରେ ରହିବ।
ଠିକ୍ ଅଛି, ଆମେ ତାହେଲେ ଏବେ ଆସୁଛୁ।
ହଁ, ଆସନ୍ତୁ।
ଆସ ଅଭିଜିତ।
ପିଲାଟାକୁ ଆଶ୍ରମରୁ କିଏ ନେଇଗଲା? ନା ନା, ବାବାକୁ ବଦନାମ କରିବା ପାଇଁ ଏସବୁ କରାଯାଇଛି। ଆରେ କ'ଣ ଲାଭ ମିଳୁଛି ତାଙ୍କ ଭଳିଆ ଲୋକଙ୍କ ପଛରେ ପଡ଼ି? ତାଙ୍କ ଯୋଗୁଁ କେତେ ଲୋକଙ୍କର ମଙ୍ଗଳ ହଉଥିଲା, କେତେ ଲୋକଙ୍କୁ ସେ ବିପଦରୁ ଉଦ୍ଧାର କରୁଥିଲେ। ହେଲେ ତାଙ୍କୁ ନିନ୍ଦା ଦେଇ ତାଙ୍କ ଆଶ୍ରମ ଭାଙ୍ଗିଦେଲେ କାହାକୁ କି ଲାଭ ମିଳିବ?
ବୁଝିଲ ମା, ତମରି ସାନ ବୋହୂ ତ ତାଙ୍କରି ପଛରେ ଲାଗିଛି, ତମେ କାହାକୁ ଦୋଷ ଦଉଛ?
ନିକିତାକୁ ଆଶ୍ରମ ନେବାଟା ମୋର ନିହାତି ଭୁଲ ଥିଲା, ସେଥିପାଇଁ ମୁଁ ନିଜେ ଦାୟୀ। ବାବାଙ୍କ ପାଖରେ ମୁଁ ମହାପାପରେ ଭାଗି ହେଇଗଲି।
ମା, ରୂପାକୁ କିଏ କିଡନାପ କରିଛି ସେ କଥାଟା ଏପର୍ଯ୍ୟନ୍ତ ଜଣାପଡ଼ିନି।
ନିକିତା ଆଶ୍ରମ ଯାଇଥିଲେ ବୋଲି ତମେ ଅଯଥାରେ ତାଙ୍କୁ କାହିଁକି ଦୋଷ ଦେଉଛ?
ଭାଇ, ଏଠି ପରା ଜଣେ ଅଛନ୍ତି ନିଆଁରେ ଘିଅ ଢାଳିବାକୁ, ସେଇଟା କ'ଣ ତମେ ବୁଝିପାରୁନ?
ହେ ଭଗବାନ, ରକ୍ଷା କର, ଏ ପାପରୁ ଉଦ୍ଧାର କର। ଏ କଳି ଯୁଗରେ ଏମିତି ପାପ ଦେଖି ହଉନି। ଛି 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 ଛି।
ଆରେ, ଆଙ୍କର ପୁଣି କ'ଣ ହେଲା?
ଏଥର ନିଆଁରେ ଘିଅ ଢାଳିବିନି। ଏବେ ତ ନିଆଁ ଆପେ ଆପେ ହୁତୁ ହୁତୁ ହେଇ ଜଳୁଛି। ସେଇ ନିଆଁରେ ଘର ଦ୍ୱାର କେମିତି ପୋଡ଼ିବ ସମସ୍ତେ ଅପେକ୍ଷା କରିଥାଅ।
ଆଲୋ, କ'ଣ ହେଇଛି କହୁନୁ?
ପାପ ମା, ଘୋର ପାପ, ଆଉ ସହି ହବନି।
ବେଶୀ ନାଟକବାଜି କରନି, କ'ଣ ହେଇଛି କୁହ।
କଣ ହେଇଛି? ରୂପାକୁ ଆମରି ଘର ଲୋକ କିଡନାପ କରିଛନ୍ତି।
ମାନେ କ'ଣ କହିବାକୁ ଚାହୁଁଛ?
ମୁଁ ଏଇଆ କହିବାକୁ ଚାହୁଁଛି ଯେ ରୂପାକୁ ତମରି ସ୍ତ୍ରୀ ନିକିତା କିଡନାପ କରିଛି।
ସେ ବାଜେ କଥା ବନ୍ଦ କର। ଭାଇ, ଆଙ୍କର କିଛି କାମ ନାହିଁ, ଯାହା ପାଉଛନ୍ତି ତାଙ୍କ ନାଁରେ କହୁଛନ୍ତି।
ଭାଉଜ, ତମ ମୁଣ୍ଡ ଠିକ୍ ନାହିଁ। ସବୁବେଳେ ତମେ ନିକିତାକୁ ଦୋଷ ଦେଉଛ। ସେ କାମ ଛାଡ଼ିକି ବରଂ ଅନ୍ୟ କିଛି ଯାଇ କାମ କର, ହେଲା?
ତମେ କଣ ଭାବୁଛ ମୁଁ ପାଗଳ ହେଇଯାଇଛି? ମୋ ବ୍ଲଡ ପ୍ରେସର ବଢି ଯାଇଛି ଆଉ ଡକ୍ଟର କହିଛି ନିକିତା ନାଁ ନେଲେ ମୋ ବ୍ଲଡ ପ୍ରେସର କମିଯିବ, ନାଇଁ? ଶୁଣ ଆକାଶ, ବିନା ପ୍ରମାଣରେ ଦିଶା ଆଜି ଯାଏଁ କେବେ ବି କିଛି କହିନି। ମୋ ହ୍ୱାଟ୍ସଆପ୍ ମେସେଜ ବକ୍ସ ଦେଖ, ତାପରେ ତମେ ଜାଣିପାରିବ କିଏ ପାଗଳ ହେଇଛି। ଦେଖ ଟିକେ, ସମସ୍ତେ ଭଲ ଭାବରେ ଦେଖ ନିକିତା କେମିତି ରୂପାକୁ ଗାଡ଼ିରେ ନେଇକି ବସଉଛି।
ହେ ଭଗବାନ, ନିକିତା କ'ଣ କଲା? ସମସ୍ତଙ୍କ ମୁଣ୍ଡକୁ ତଳକୁ କରିଦେଲା।
ଏଥର ମୋ କଥାରେ ବିଶ୍ୱାସ ହେଲା ତ? ଆସିଗଲେ ମହାରାଣୀ। କୁଆଡେ ଯାଇଥିଲେ? ଆସ ଭିତରକୁ ଟିକେ ଆସ, ଆମେ ସମସ୍ତେ ପରା ତମକୁ ହିଁ ଅପେକ୍ଷା କରୁଥିଲୁ। ଆସ।
ନା, ସେ ଘର ଭିତରକୁ ପଶି ପାରିବନି। ତୋର ଏତେ ସାହସ, ତୁ ବାବାଙ୍କୁ ବଦନାମ କରିବା ଲାଗିଛୁ? ନା, ବହୁ ସହିଲି, ଆଜି ତୋରି ଭୁଲ ପାଇଁ ମୁଁ ନିଜେ ନିଷ୍ପତ୍ତି ନେବି।
କ'ଣ ହେଇଛି?
ବାସ୍। ନିକିତା, ମୁଁ କିଛି ବି ଶୁଣିବାକୁ ଚାହୁଁନି। ମୁଁ ଯାହା ପଚାରୁଛି ମୋତେ ଖାଲି ତାର ଉତ୍ତର ଦରକାର। ରୂପାକୁ ଆଶ୍ରମରୁ ତମେ କିଡନାପ କରିଛ?
ରୂପାକୁ ଆଣିବା କଥା ଘରେ ସମସ୍ତେ ଜାଣିଗଲେଣି, ତାମାନେ ତ ସଦାନନ୍ଦ ବି ଜାଣିଯାଇ।
ସତ କହିବି ନା ମିଛ କହିବି ନା ଅଙ୍ଗେ ଲିଭେଇଥିବା କଥା କହିବି? ନା ନା ନା, ମୁଁ ଆଜି ତୋତେ ଗୋଟେ ରାଜକୁମାରୀ କଥା କହିବି, ହେଲା? ଗୋଟେ ରାଜକୁମାରୀ ଥିଲା, ତାର ବାପା ମା କେହି ନଥିଲେ। ସେ ତା ଅଜା ପାଖରେ ବଢ଼ିଲା, ପାଠ ପଢ଼ିଲା।
ତାପରେ ଗୋଟେ ଆଶ୍ରମରେ ଯାଇ ଚାକିରି କଲା। କିନ୍ତୁ ସେ ଆଶ୍ରମର ବାବାଟା ଭାରି ଦୁଷ୍ଟ, ତାର ସବୁ କଳା ଧନ୍ଦା ଦିନେ ରାଜକୁମାରୀ ନଜରରେ ପଡ଼ିଲା। ସିଏ ଆସି ତା ଅଜାକୁ କହିଲା, ଦିନେ ନା ଦିନେ ସେ ବାବାର ଅସଲ ରୂପ ମୁଁ ସମସ୍ତଙ୍କ ଆଗରେ ଖୋଲିଦେବି। ଅଜା ଡରିଗଲା, କାଳେ କ'ଣ ହବ। ଦିନେ ସକାଳୁ ରାଜକୁମାରୀ କାମ କରିବାକୁ ଗଲା। ବେଳ ବୁଡ଼ିଲା, କିନ୍ତୁ ସେ ଆଉ ଘରକୁ ଫେରିଲାନି। ଏଣେ ତା ଅଜା ଭାରି ବ୍ୟସ୍ତ ହେଉଥାଏ। ହଠାତ୍ ଫୋନ୍ ଆସିଲା, ରାଜକୁମାରୀ ମରିଯାଇଛି, ମରିଯାଇଛି, ମରିଯାଇଛି। ଆଉ ସେଇଦିନଠୁ ରାଜକୁମାରୀ ତା ଅଜାକୁ ଛାଡ଼ି ଚାଲି ଯାଇଛି, ଚାଲି ଯାଇଛି।
ଘରେ ସମସ୍ତେ ଜାଣିଗଲେଣି, ତାମାନେ ସଦାନନ୍ଦ ପାଖରେ ବି ଖବରଟା ପହଞ୍ଚି ଯାଇଥିବ। ସେ ଜାଣିବା ପରେ ଆଜି ରୂପାକୁ ଗଣେଶ ଘରୁ ନେଇଯିବ। ମୁଁ ଯେଉଁ ମିଶନରେ ବାହାରିଛି ସେଇଟା ଅଧା ରହିଯିବ।
ଛି, ମୋ ଭାଗ୍ୟ ଖରାପ, ନହେଲେ ଏମିତି ବୋହୂ ମୁଁ କ'ଣ ପାଇଁ ପାଇଥାନ୍ତି? ଆମ ଘରେ ସମସ୍ତେ ବାବାଙ୍କର ଭକ୍ତ, ଆଉ ତୁ ଆସି ତାଙ୍କ ସୁନାମରେ କାଳି ବୋଳି ଦେଲୁ। ମୁଁ କାହାକୁ କେମିତି ମୁହଁ ଦେଖେଇବି?
ମା, ଆଉ କଣ ମୁହଁ ଦେଖେଇବେ ଯେ, ଇଏ ତ ସମସ୍ତଙ୍କୁ ବୁଡେଇ ଦେଲା।
ନିକିତା, ଏସବୁ କରି ତମକୁ ଲାଭ କ'ଣ ମିଳୁଛି? ତମେ ବାବାଙ୍କ ବିରୁଦ୍ଧରେ କ'ଣ ପ୍ରମାଣ କରିବାକୁ ଚାହୁଁଛ? ସେ ଜଣେ ମର୍ଡରର। ନିକିତା, ଏସବୁ ତମର ପାଗଳାମି। ବାବା ସଦାନନ୍ଦଙ୍କର ମହିମା ଏମିତି ଯେ ତମେ ଯେତେ ଚେଷ୍ଟା କଲେ ବି ତାଙ୍କୁ ବଦନାମ କରିପାରିବନି। ତମେ ଏମିତି ଦୁଃସାହସିକ କାମ କାହିଁକି କରୁଛ?
ଆଚ୍ଛା, ମୋ କଥା ଟିକେ ଶୁଣ। ନିକିତା ଭାଉଜ କ'ଣ କହୁଛନ୍ତି ଟିକେ ଶୁଣି ସାର।
କ'ଣ ଆଉ ଶୁଣିବି? ଯାହାଙ୍କୁ ଭଗବାନ ବୋଲି ଭାବିଥିଲି ତାଙ୍କ ଆଖି ଆଗରେ ମୁଁ ଆଉ ଠିଆ ହେଇପାରିବିନି। ତାଙ୍କ କୋପରୁ ଆମର ଆଉ ଆମ ପରିବାରର ଭବିଷ୍ୟତ କ'ଣ ହବ ମୁଁ ନିଜେ ବି ବୁଝିପାରୁନି।
ପରିବାରକୁ ଯଦି ବଞ୍ଚେଇବାକୁ ଚାହୁଁଛ ମୋ କଥା ମାନ ମା। ଏବେ ବି ସମୟ ଅଛି, ଆକାଶଙ୍କର ବାହାଘର ବେଶୀ ଦିନ ହେଇନି। ଗୋଟେ କାମ କର ମା, ମୋ ଭଉଣୀ ନିଶା ସାଙ୍ଗରେ ଆକାଶର ବାହାଘର କରିଦିଅ, ଆଉ ଇଏ ଏ ଘରୁ ଚାଲିଯାଅ।
ଇଏ ଘର ବୁଡ଼େଇବା ବୁଦ୍ଧି କଲେଣି।
କଣ କହୁଛ ମା? ମୋ ପ୍ରସ୍ତାବରେ ତମେ ରାଜି ତ?
ଆରେ କ'ଣ ହେଇଛି? ସମସ୍ତେ ଟେନସନରେ ଥିଲା ଭଳି ଲାଗୁଛ।
କଣ ଆଉ ହବ, ଆମ ସାନ ବୋହୂ ଆଶ୍ରମକୁ ଯାଇକି ରୂପାକୁ କିଡନାପ କରିକି ନେଇ ଆସିଛନ୍ତି।
କ'ଣ ତମେ କହୁଛ? ମୁଁ ବିଶ୍ୱାସ ତ କରିପାରୁନି।
କେହି ବି ବିଶ୍ୱାସ କରୁନଥିଲେ, ମୁଁ ପରା ଫଟୋ ଉଠେଇକି ଆଣିକି ଦେଖେଇବାରୁ ସମସ୍ତେ ବିଶ୍ୱାସ କଲେ, ନହେଲେ ତ ଏ ଘରେ ସମସ୍ତେ ଆକୁ ମୁଣ୍ଡରେ ମୁଣ୍ଡେଇଥିଲେ।
ସବୁ ଭୁଲ ଏଇ ଆକାଶର। ସ୍ତ୍ରୀକୁ ଏତେଟା ପ୍ରଶ୍ରୟ ଦେବା ଜମା ଠିକ୍ ନୁହଁ। ତୁ ଯଦି ଆଗରୁ ଟିକେ ସତର୍କ ହୋଇଥାନ୍ତୁ, ସ୍ତ୍ରୀକୁ ଯଦି ଟିକେ ପ୍ରଶ୍ରୟ ଦେଇନଥାନ୍ତୁ, ନିଜ କବ୍ଜାରେ ରଖିଥାନ୍ତୁ, ତାହେଲେ କଥାଟା ଏତେ ବାଟ ଯାଇନଥାନ୍ତା। ଏବେ ଚିନ୍ତା କରିକି ଆଉ ଲାଭଟା କ'ଣ?
ଶୁଣ, ମୁଁ ଚାହୁଁଛି ଆଜି ଏବେ ସାଙ୍ଗେ ସାଙ୍ଗେ ଏ କଥା ସମାଧାନ ହେଇଯାଉ।
କ'ଣ ସମାଧାନ ହବ?
ନିକିତା ଏ ଘରେ ରହିବ କି ନାଇଁ?
ପ୍ରକୃତରେ ବୋହୂ ହେବାର ଯୋଗ୍ୟତା ତାଙ୍କର ନାହିଁ। ଇଏ କେବଳ ସେଇ ପୋଲିସ ଚାକିରି ପାଇଁ ଫିଟ୍।
ଭାଉଜ, ତମେ ଏମିତି ଚୁପଚାପ ହେଇ କାହିଁକି ଛିଡ଼ା ହେଇଛ? ସମସ୍ତେ କ'ଣ ପଚାରୁଛନ୍ତି ପରା, କିଛି ତ ଉତ୍ତର ଦିଅ। ତାହେଲେ ଦିଶା ଭାଉଜ ଯାହା କହୁଛନ୍ତି ସେ କଥା କ'ଣ ସତ?
ନିକିତା, ମୁଁ ପଚାରୁଛି, କ'ଣ ପାଇଁ ତୁ ଏସବୁ କଲୁ? ମତେ ଜବାବ ଦେ, ତୁ କ'ଣ ପାଇଁ ଏସବୁ କଲୁ?
ଆଉ କିଛି ବାଟ ନାହିଁ। ସମସ୍ତଙ୍କ ଆଗରେ ମୁଁ ଦୋଷୀ ହେଇଗଲିଣି। ଯାହା କହିଲେ ବି ସେମାନେ ମୋ କଥା ବୁଝିବେନି। ଏବେ କିନ୍ତୁ ରୂପା ପାଇଁ ଏଠୁ ମୋତେ ବାହାରି ଯିବାକୁ ପଡ଼ିବ, ନହେଲେ ବହୁତ ଡେରି ହେଇଯିବ। ଦିଶା ଏଭଳି ଗେମ୍ ଖେଳିବ ବୋଲି ମୁଁ କେବେ ବି ଭାବିନଥିଲି। ନହେଲେ ମୁଁ ସାବଧାନ ହେଇଯାଇଥାନ୍ତି, ଏଭଳି ଘଟଣା ଆଉ ଘଟିନଥାନ୍ତା। ନା, ମୋତେ କିଛି କରିବାକୁ ପଡ଼ିବ, କାରଣ ମୁଁ ନିକିତା। ମୋ ହୃଦୟରେ, ମୋ ମନରେ ଆଉ ମୋ ରକ୍ତରେ ମୁଁ ACP Nikita.
ଶୁଣ, ମୁଁ ତମକୁ ଭଲ ଭାବେ କହୁଛି, ରୂପାକୁ କିଏ ନେଇଛି, କାହିଁକି ନେଇଛି ସେ କଥା ଆମେ ଜାଣିନେ, କିନ୍ତୁ ଯିଏ ବି ନେଇଛି ତାର ଉଦ୍ଦେଶ୍ୟ ଭଲ ନୁହେଁ। ରୂପାଠୁ ଆଶ୍ରମ ବିଷୟର ସବୁ କଥା ଜାଣିବା ପାଇଁ ସେ ଏସବୁ କରିଛି। ସତରେ ଯଦି ରୂପା ଏପଟ ସେପଟ କରି କିଛି କହିଦିଏ ତାହେଲେ ତ ଆମର ବହୁତ ଅସୁବିଧା ହେଇଯିବ।
ଗୁରୁଦେବ, ସେ କେମିତି କହିବ? ସେ ତ କଥା କହିପାରୁନାହିଁ।
ଏ ଗଧଟାର ମୁଣ୍ଡରେ ଗୋବର ଗୁଡ଼ା କିଏ ପୁରେଇଛି? କାଲିଠୁ ଘାସ ଖାଇବୁ ଯା, ଘାସ। ଆରେ ଗଧ, ଡାକ୍ତର ନାହାନ୍ତି ଔଷଧ ଦେଇ ଭଲ କରିବାକୁ?
ହଁ, ଠିକ କଥା।
ଆମକୁ ଏବେ ଅବସ୍ଥା ଦେଖି ବ୍ୟବସ୍ଥା କରିବାକୁ ପଡ଼ିବ।
ଆପଣ ଯାହା କହିବେ ସେଇ ଅନୁସାରେ ଆମେ କାମ କରିବୁ।
ଶୁଣ, ତୋର ଯେତେ ଲୋକ ଅଛନ୍ତି ସମସ୍ତଙ୍କୁ କାମରେ ଲଗେଇଦେ। ସେମାନେ ରୂପା ଖୋଜିକି ବାହାର କରନ୍ତୁ, ଆଉ ଆଶ୍ରମ ବାହାରେ କଡ଼ା ନଜର ରଖ।
ହଁ ଗୁରୁଦେବ।
କିଛି ଖବର ପାଇଲେ ମୋତେ ସାଙ୍ଗେ ସାଙ୍ଗେ ଜଣେଇବ। ଆଉ ରାଧେ, ତମମାନେ ଏଥର ଆଖି କାନ ଖୋଲା ରଖ। ଖାଲି ମୋର ସେବା କଲାବେଳେ ଆଖି ବନ୍ଦ ରଖିବ, ସେତିକିରେ ତମକୁ ମୁଖ୍ୟ ମିଳିଯିବ। ଆଉ ବାକି ସମୟରେ ଚାରିଆଡ଼କୁ ନଜର ରଖ।
ହଁ ଗୁରୁଦେବ।
ବାହାର ଲୋକ ଆଗରେ ପାଟି ଖୋଲିବନି, ମନେ ରହିଲା? ହଉ, ତମମାନେ ଏଥର ଯାଅ।
ଆଜି ଯଦି ତୁ ଏ କଥାର ଜବାବ ନ ଦେବୁ ତାହେଲେ ମୁଁ ତୋ ବିଷୟରେ ଶେଷ ନିଷ୍ପତ୍ତି ନେବି।
ତାଙ୍କର କହିବାକୁ ଆଉ କିଛି ବାକି ନାହିଁ। ଏବେ ସିଏ ସମସ୍ତଙ୍କ ଆଗରେ ଧରା ପଡ଼ିଯାଇଛନ୍ତି। ଆଜି ଯାଏ ମିଛ କହିକି ସମସ୍ତଙ୍କ ଆଗରେ ଯୋଉ ଭଲ ଦେଖେଇ ହଉଥିଲେ, ସେ ମିଛଟା ଏବେ ମୋ ଫୋନରେ ରେକର୍ଡିଂ ହେଇକି ଅଛି। ମା, ମୁଁ ତ କହିଦଉଛି, ଯାହା ନିଷ୍ପତ୍ତି ନବା କଥା ଏବେ ହିଁ ନେଇଯାଅ।
ମୁଁ ପଚାରୁଛି, ରୂପା କାହିଁ? ତମେ ତାକୁ କିଡନାପ କରି କୋଉଠି ଲୁଚେଇଛ?
ନିକିତା, ହ୍ୟାଲୋ ହ୍ୟାଲୋ ହ୍ୟାଲୋ। ରୂପାକୁ ଆଣିବା କଥା ତାଙ୍କ ପରିବାର ଲୋକ ଜାଣିଲେ କେମିତି? ତା ମାନେ କିଏ କ'ଣ ସବୁ ଦେଖି ନେଇଛି, ସେଥିପାଇଁ ନିକିତା ବୋଧେ ଫଲ୍ସ ପୋଜିସନରେ ପଡ଼ି ମୋତେ ଜଣାଇବା ପାଇଁ ଫୋନ୍ ଲଗେଇଛି। ହେଲେ ଆମକୁ ଦେଖିଲା କିଏ?
ନିକିତା, ମୁଁ ତତେ ଯାହା ପଚାରୁଛି ତୁ ତାର ଉତ୍ତର ଦେ ମତେ। ଚୁପ୍ ହେଇକି ଠିଆ ହେଲୁ କାହିଁକି? ମତେ ଉତ୍ତର ଦେ। ବାବାଙ୍କୁ ତୁ କ'ଣ ବୋଲି ଭାବିଛୁ? ତାଙ୍କ ପଛରେ ତୁ କାହିଁକି ଲାଗିଛୁ?
ଚୁପ୍ ହେଇକି ଠିଆ ହେଲୁ କ'ଣ ପାଇଁ? ମତେ ଉତ୍ତର ଦେ, ଏବେ ମତେ ଉତ୍ତର ଦେ। ଆଉ ତୁ ଯଦି ମତେ ଉତ୍ତର ନ ଦଉ, ତାହେଲେ ମୁଁ ବିଶ୍ୱାସ କରିବି ଯେ ଦିଶା ଯୋଉଟା କହୁଛି ସେଟା ସତ କଥା, ଆଉ ତୁ ଆମକୁ ମିଛ କହୁଛୁ।
ନା, ମୁଁ ମିଛ କହୁନି।
ମିଛ ଯଦି କହୁନ, ତାହେଲେ ତମେ ଆଶ୍ରମକୁ ଯାଇଥିଲ କାହିଁକି?
ମୁଁ ଆଶ୍ରମକୁ ଯାଇନଥିଲି, ମୁଁ ମୋ ଘରକୁ ଯାଇଥିଲି। ଆଉ ସେଠି ମୋର ଜଣେ ସମ୍ପର୍କୀୟ ଅଜାଙ୍କ ସହିତ ମୋର ଦେଖା ହେଇଗଲା। ସେ ବହୁତ କଷ୍ଟରେ ଅଛନ୍ତି। ମୋଠୁ ବାବାଙ୍କ ମହିମା କଥା ଶୁଣି ସେ ମୋତେ ବାଧ୍ୟ କଲେ ଆଶ୍ରମକୁ ନେଇଯିବା ପାଇଁ, ଆଉ ମୁଁ ତାଙ୍କୁ ନେଇଗଲି। ଏଥିରେ ମୋର ଭୁଲ କ'ଣ ହେଲା?
ହେଲେ ତୁ ତ ମତେ ନର୍ସିଂହୋମ ଯିବା କଥା କହିଥିଲୁ, ଆଶ୍ରମ ଯିବା କଥା ତ କହିନଥିଲୁ।